ଆଗାମୀ 33 ବର୍ଷ ପର୍ଯ୍ୟନ୍ତ ଏହି ରାଶି ହେବେ କୋଟିପତି। ଏଥିରେ ଆପଣଙ୍କ ରାଶି ଅଛି କି? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆମ ଜୀବନର ପ୍ରତ୍ୟେକଟି ଘଟଣାର ସମ୍ପର୍କ ଆମ କୁଣ୍ଡଳୀରେ ଥିବା ଗ୍ରହମାନଙ୍କର ଚଳନ ଉପରେ ନିର୍ଭର କରିଥାଏ। କେତେବେଳେ କୁଣ୍ଡଳୀରେ ଗ୍ରହର ଚଳନଙ୍କ ସ୍ଥିତି ଭଲ ରହିଥିଲେ ତେବେ ଜୀବନରେ ସବୁକିଛି ଠିକ୍ ଚାଲିଥାଏ। ଯଦି କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ବିଗିଡ଼ି ଯାଇଥାଏ, ତେବେ ଜୀବନରେ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଗ୍ରହର ଚଳନକୁ ଦୃଷ୍ଟିରେ ରଖି ଏଭଳି କିଛି ସଂଯୋଗ ବନୁଛି। ଆସନ୍ତା 33 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶନି ମହାରାଜଙ୍କ କୃପାରୁ ଏହି ରାଶି ମାଲାମାଲ ହେବାକୁ ଯାଉଛନ୍ତି। ତେବେ କେଉଁମାନେ ସେହି ଅତ୍ୟନ୍ତ ଭାଗ୍ୟଶାଳୀ ରାଶି ଏବଂ ତାଙ୍କମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ବିଛା ରାଶି। ସରକାରୀ ଓ କୋର୍ଟ କଚେରୀ କାର୍ଯ୍ୟରେ ଦୌଡ଼ି ଦୌଡ଼ି ଥକି ଯାଇଥିବା ଲୋକଙ୍କୁ ଏବେ ମୁକ୍ତି ମିଳିବାକୁ ଯାଉଛି। ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ଅଧିକ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଭଲ ଅନୁଭବ ହେବ। ପରିବାରରେ ଶାନ୍ତିର ମାହୋଲ ଲାଗି ରହିବ। ଆପଣଙ୍କର ଆମଦାନୀ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ବୃଦ୍ଧି ଘଟିବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କୁ ଆପଣଙ୍କର କରିଥିବା କଠିନ ପରିଶ୍ରମର ଫଳ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବା ପାଇଁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭଲ ପ୍ରଭାବ ରହିବ। ବ୍ୟବସାୟୀ କାର୍ଯ୍ୟ କରୁଥିବା ଲୋକମାନେ ବ୍ୟବସାୟରେ ଥିବା ସମସ୍ୟା ଗୁଡ଼ିକ ଗୋଟି ଗୋଟି କରି ସମାଧାନ ହେବାକୁ ଲାଗିବ। ଏହି ରାଶିର ଲୋକ ଯଦି ନିଜ କଥା ଉପରେ ନିୟନ୍ତ୍ରଣ ରଖିପାରିବେ, ତେବେ ଆପଣଙ୍କର ବହୁତ ଅଧିକ ଫାଇଦା ହେବ। ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଆପଣ କୌଣସି ଭଲ ସଂସ୍ଥାରେ ନିଜର ନିବେଶ କରିବା ପାଇଁ ମନ ବଳାଇ ପାରନ୍ତି, ଯେଉଁଠାରୁ ଆପଣଙ୍କର ଭଲ ଆର୍ଥିକ ଲାଭ ବାହାରିପାରିବ। ଆପଣଙ୍କ ଏହି ସମୟରେ ଅଧିକ ଲାଭ ହେବାର ସୁଯୋଗ ରହିଛି। ସମୟ ଓ ପରିସ୍ଥିତିକୁ ବିଚାର କରି କାର୍ଯ୍ୟ କରିଲେ ତାହାଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହୋଇପାରିବ। ଚତୁର୍ଥ ରାଶିଟି ହେଉଛି ମକର ରାଶି। ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ଖାସ୍ ରହିବା ପାଇଁ ଯାଉଛି। ଆପଣ ନିଜର କୌଣସି ଅଟକି ରହିଥିବା କାର୍ଯ୍ୟକୁ ବହୁତ ଶୀଘ୍ର ପୂରଣ କରିବାକୁ ପ୍ରୟାସ କରିବେ। ଟଙ୍କା ପଇସା କ୍ଷେତ୍ରରେ ଠିକ୍ ଭାବେ ବିଚାର କରି କୌଣସି ନିର୍ଣ୍ଣୟ ନିଅନ୍ତୁ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବାକୁ ଯାଉଛି। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।